ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome to my YouTube channel. ଆଜି ଆପଣଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି। ଆଜି ମୁଁ ଆପଣଙ୍କ ପାଇଁ ଦେଖାଉଛି, ଆପଣ ଦିନେ ନା ଦିନେ ଟ୍ରାଏ କରନ୍ତୁ ଆଣ୍ଡ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିଦେବା ଆମର ସେ ରେସିପିଟି। ଚାଲନ୍ତୁ। ତ ମୁଁ ଆପଣମାନଙ୍କୁ ଯେମିତି ଆଜି କହିଥିଲି, ମୁଁ ଆପଣଙ୍କ ପାଇଁ ଗୋଟେ ରେସିପି ଆଜି ସେୟାର କରିବି। ତ ସେ ରେସିପିଟି ହେଉଛି ଆମ ତଡ଼କା ମଞ୍ଜି, ମାନେ ତଡ଼କା କରି। ତ ପୁରା ଘରୋଇ ଷ୍ଟାଇଲରେ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ତଡ଼କା କରି ଆଣିଛି। ତ ଆଜି ଚାଲନ୍ତୁ ଟ୍ରାଏ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଘରେ ଆପଣ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଆମ ତଡ଼କା ତରକାରୀ ପାଇଁ କ'ଣ କ'ଣ ଦରକାର ପଡ଼ୁଛି। ଚାଲନ୍ତୁ। ମୁଁ ନେଇଯାଇଛି ତଡ଼କା ମଞ୍ଜି, କଟା ପିଆଜ, କଟା ଟମାଟୋ, ଅଦା, ରସୁଣ ଆଣ୍ଡ କଞ୍ଚା ଲଙ୍କା। ତାପରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ତଡ଼କା ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ ଆଣ୍ଡ ଜିରା ଗୁଣ୍ଡ। ଆଉ ଏତିକି ସହିତ ଆମେ ଏବେ ଷ୍ଟାର୍ଟ କରିଦେବା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯେତେବେଳେ ତଡ଼କା ମଞ୍ଜି ବତୁରେଇବେ, ଆପଣଙ୍କୁ ଗରମ ପାଣିରେ ବତୁରେଇବେ। ଗରମ ପାଣିରେ ବତୁରେଇଲେ ମଞ୍ଜିଟା ଜଲ୍ଦି ବତୁରି ଯିବ, ଯାହାଫଳରେ ଆମେ ସିଝିବାକୁ କମ୍ ସମୟ ସିଝିଯିବ ଆଉ ତରକାରୀଟା ଟେଷ୍ଟି ଲାଗିବ। ତ ଆମେ ଚାଲନ୍ତୁ ଏବେ ତଡ଼କା ମଞ୍ଜିକୁ ଆମେ ସିଝେଇ ଦେବା। ମୁଁ ବତୁରେଇକି ରଖିଦେଇଥିଲି, 2-3 ଘଣ୍ଟା ବତୁରେଇ ରଖିଦେଇଥିଲି, ଗରମ ପାଣିରେ ବତୁରେଇ ଦେଇ ରଖିଦେଇଥିଲି। ତ ଏବେ ଆମେ ୟାକୁ ପ୍ରେସର କୁକର୍ରେ ସିଝେଇ ଦେବା। ପ୍ରେସର କୁକର୍ରେ ଯେହେତୁ ଆପଣ ଗରମ ପାଣିରେ ସିଝେଇଥିବେ, ମଞ୍ଜି ଅଲରେଡ଼ି ହେଇ ଆସିଛି, ଟିକେ ପୁରା ପୁରା ସିଝି ଯାଇଛି, ପୁରା ବତୁରି ଯାଇଛି। ତ ଆମେ ୟାକୁ ଗୋଟେ ସିଟି କି 2ଟା ସିଟିରେ ଆମର ତଡ଼କା ମଞ୍ଜି ସିଝିଯିବ। ତ ଆମେ ୟାକୁ ଚାଲନ୍ତୁ ସିଝେଇ ଦେବା। ତ ଦେଖନ୍ତୁ, ମୁଁ ତଡ଼କା ମଞ୍ଜି ପ୍ରେସର କୁକର୍ରେ ଦେଇଦେଇଛି। ଆପଣ ଲୁଣ ପକାଇବା କିଛି ଆବଶ୍ୟକ ନାହିଁ, ଯେହେତୁ ଆମେ ଗରମ ପାଣିରେ ୟାକୁ ବତୁରେଇ ରଖିଦେଇଥିଲେ, 3-4 ଘଣ୍ଟା ବତୁରେଇକି ରଖିଦେଇଥିଲେ, ତ ସେ ଅଲରେଡ଼ି ହେଇଯାଇଛି। ଆମେ ଜଷ୍ଟ ଖାଲି ଟିକେ ଆଉ ଟିକେ ସିଝିବା ପାଇଁ ଆମେ ଖାଲି ତାକୁ ସିଝେଇ ଦେବା। ଆମେ ଏବେ କିଛି ବି ଲୁଣ ଫୁଣ କିଛି ବି ପକାଇବା ଦରକାର ନାହିଁ। ତ ମୁଁ ୟାକୁ ଏବେ ବସେଇ ଦେଇଛି, ମାନେ ତାକୁ ସିଝେଇ ଦେଇଛି ପ୍ରେସରରେ। ଆମେ ୟାକୁ 2ଟା କି ଗୋଟେ ସିଟି, ଗୋଟେ ହଉ କି 2ଟା ହଉ ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। ମୁଁ ଯେହେତୁ ମୋର ମଞ୍ଜି ଅଲମୋଷ୍ଟ ହେଇ ଆସିଛି, ତ ମୁଁ ଗୋଟେ ସିଟିରେ ହିଁ ବନ୍ଦ କରିଦେବି। ଆପଣମାନଙ୍କ ମଞ୍ଜି ଯଦି ହେଇନଥିବ, ଆପଣ ଯେତେବେଳେ ବତୁରେଇବେ, ଯେତେବେଳେ ହେଇନଥିବ, ଦେଖିବେ, ତ ଫାର୍ଷ୍ଟ ଚିପିବେ, ଯଦି ସେ ଭାଙ୍ଗି ଯାଉଥିବ ତ ଆପଣ ଗୋଟେ ସିଟିରେ ହେଇଯିବ। ଆଉ ଯଦି ଆପଣଙ୍କ ମଞ୍ଜି ସିଝି ନଥିବ, ତାକୁ 2ଟା ସିଟି ଦେବେ। ତ ଆମେ ଅପେକ୍ଷା କରିବା ସେ 2ଟା ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ, ଦେନ୍ ଆପଣଙ୍କୁ ମୁଁ ସବୁ ଦେଖାଉଛି। ମଞ୍ଜି ସିଝିଲା ଭିତରେ ଆମେ ରଖିଥିବା ଅଦା, ରସୁଣ, ପିଆଜକୁ ଟିକେ ପେଷ୍ଟ କରିଦେବା। ତା ସହିତ ଆପଣ ଗୋଟା ଗରମ ମସଲା ବି ଆଡ଼୍ କରିପାରିବେ। ମୁଁ ଯେହେତୁ କେତେବେଳେ ବି ତେଲରେ ଗୋଟା ଗରମ ମସଲା ଆଡ଼୍ କରେନି, କେବଳ ନନଭେଜ୍ ବ୍ୟତୀତ ମୁଁ ଭେଜ୍ରେ କେତେବେଳେ ବି ଗରମ ମସଲା ତେଲରେ ଆଡ଼୍ କରେନି। ଆପଣମାନେ ଯଦି ଚାହିଁବେ, ୟାକୁ ପିଆଜ, ରସୁଣ ଆଣ୍ଡ ଅଦାରେ ଆକୁ ଆମେ ପେଷ୍ଟ ବି କରିପାରିବେ। ତ ଚାଲନ୍ତୁ ଆମେ ଏଇନା ପେଷ୍ଟ କରିଦେବା। ତ ଆମେ ଯେଉଁ ପେଷ୍ଟ କରିଥିଲେ, ଆମର ପେଷ୍ଟ ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ତରକାରୀ କରିବା। ତ ଏବେ ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ବି ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇଦେବା। ଅଳ୍ପ ତେଲ ପକାଇବେ। ଆପଣ ଭାବିବେନି ଯେ ଅଧିକ ତେଲ ପକାଇଲେ ଅଧିକ ଟେଷ୍ଟ ହେବ, ସେଇଟା ନୁହଁ। ଯାହାକୁ ଯେଉଁଟା ଯେତିକି ତେଲ ଦରକାର ସେତିକି ହିଁ ପକାଇବେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଅଧିକ ତେଲ ପକାଇଲେ କେଉଁ ଜିନିଷଟା ଟେଷ୍ଟ ହେଇଯାଏନି, ଆପଣମାନଙ୍କ ଦେହ ହିଁ ଖରାପ ହୁଏ। ତ ଆପଣମାନେ ଯେତିକି ଯାହା ପାଇଁ ଯେତିକି ତେଲ ଦରକାର ସେତିକି ପକାଇବେ, ଅଧିକ ପକାଇବେନି। ତ ଆମେ ଏଇନା ଫାଷ୍ଟ କ'ଣ କରିବା ନା, ତେଲଟା ଗରମ ହଉ। ତ ତେଲ ଗରମ ହେଇଗଲାଣି ଦେଖନ୍ତୁ। ଏବେ ଆମେ କଟା ପିଆଜ ପକାଇଦେବା। ମୁଁ ତେଜପତ୍ର ଭୁଲି ଯାଇଥିଲି, ତ ଗୋଟା ତେଜପତ୍ର ବି ପକାଇ ପାରିବେ, ନ ପକାଇଲେ ବି ଚଳିବ।
ପିଆଜ ଟିକେ ବ୍ରାଉନ୍ ହେଇ ଆସିଲେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ଟିକେ ବ୍ରାଉନ୍ ହେଇ ଆସୁ। ତ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଣ୍ଡ ଆମ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ରୋଷେଇ କରିବାକୁ ପଡ଼ୁଛି, ତ ମୋତେ ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି। ତାହେଲେ ଆମେ କଟା ହେଇଥିବା ପିଆଜ ପକାଇଦେବା। ଯଦି ଆପଣ ରାଗ କମ୍ ଖାଆନ୍ତି, ତାହେଲେ ଆପଣ ଲଙ୍କା ଗୁଣ୍ଡ କମ୍ ନେବେ ଆଣ୍ଡ ଲଙ୍କା କଞ୍ଚା ଲଙ୍କା ଗୋଟେ ନେଇପାରିବେ। ଆପଣ ଯଦି ରାଗ ଅଧିକ ଖାଆନ୍ତି, ତ ଯେତିକି ମୁଁ ଲଙ୍କା ଗୁଣ୍ଡ ନେଇଥିଲି, ଆପଣ ବି ମଧ୍ୟ ସେତିକି ନେଇପାରିବେ। ତେଲରେ ମୁଁ ଏବେ କାହିଁକି ପିଆଜ, ସରି, ଟମାଟୋଟା ପକାଇଲି? ଟମାଟୋଟା ପିଆଜରେ ପକାଇଦେଲେ ସିଏ ତେଲ ସହିତ ମାନେ ଜଲ୍ଦି ସିଝିଯାଏ। ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ମାନେ କିଛି ମୁଁ ଜାଣିପାରୁନି, ମନେ ପଡ଼ୁନି ମୋର, ତ ସେଥିପାଇଁ ମୋବାଇଲ ଟିକେ ଧରିବାକୁ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ଏବେ ଆମେ ଯେଉଁ ବାଟି ପେଷ୍ଟ କରିଥିଲେ, ତାକୁ ବି ପକାଇଦେବା। ତ ଆମେ ଯେଉଁ ବାଟିକି ରଖିଥିଲେ, ତାକୁ ଆମେ ନା ପକାଇଦେଲେ। ତାକୁ ତ ଗ୍ୟାସଟାକୁ ଟିକେ ଟିକେ ବଢ଼େଇ ଦେବା। ତ ଇଏ ଫୁଟିଲା ଭିତରେ ଆମେ ଯେଉଁ ରଖିଥିଲେ ଜିରା ଗୁଣ୍ଡ, ଦେନ୍ ଧନିଆ ଗୁଣ୍ଡ, ତାକୁ ଏବେ ପକାଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦେନ୍ ଆମ ତଡ଼କା ମସଲା ରଖିଥିଲେ, ତାକୁ ନା ପକାଇଦେବା। ତ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ଲୁଣ ପକାଇଲେ, ମସଲା ଟିକେ ନାକୁ ଲୁଣଟା ଇଏ ହେଇଗଲେ, ମିଶିଗଲେ ତରକାରୀଟା ବେଶୀ ଟେଷ୍ଟ ଲାଗେ।
ତାକୁ ମଝିରେ ମଝିରେ ଆମେ ଘାଣ୍ଟୁଥିବା। ଆପଣ ଯେଉଁ ତରକାରୀ କରନ୍ତୁ, ଯେଉଁ ମସଲା ତରକାରୀ କରନ୍ତୁ, ଲକ୍ଷ୍ୟ କରିଥିବେ ଆପଣମାନଙ୍କ ମସଲା ଯେମିତି ପୋଡ଼ିବନି। ତରକାରୀ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ଯଦି ଆପଣମାନେ ମୋ ବ୍ଲଗ୍ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି କି ମୋ କୁକିଂ ଦେଖିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ତ ଟିକେ ଟିକେ ଦେଖନ୍ତୁ, ତଳୁ ଲାଗିଯାଉଛି। ଯେହେତୁ ଲାଗିଯାଉଛି, ଆମେ ଏବେ ଟିକେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ତାକୁ ଟିକେ ଘାଣ୍ଟିବା, ତଳୁ ଯେମିତି ମସଲାଟା ଲାଗିବନି। ତ ଆମ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋବାଇଲ ଧରିକି ମାନେ ଭିଡ଼ିଓ କରିକି ରୋଷେଇ କରୁଛି। ତ କ୍ୟାମେରା ପାଇଁ ଟିକେ ଅସୁବିଧା ହେଉଛି, ମନେ ପଡ଼ୁନି କେଉଁ ଟାଇପ୍ର, କେଉଁ ଭଳିଆ କ୍ୟାମେରା ଧରିବି। ସେଥିପାଇଁ ଟିକେ ଫାଷ୍ଟ ଫାଷ୍ଟ ଭିଡ଼ିଓ ଟିକେ ମାଫ କରିଦେବେ ଭୁଲ ହେଲେ। ନେକ୍ସଟ ଟାଇମ୍ ଏମିତି ଭୁଲ ହେବନି।
ମଝିରେ ମଝିରେ ଆପଣ ଘାଣ୍ଟୁଥିବେ। ତ ଆମେ ଯେଉଁ ରଖିଥିଲେ ତଡ଼କା ମଞ୍ଜିକୁ ସିଝେଇକି ରଖିଥିଲେ, ତାକୁ ପକାଇଦେବା। ଘାଣ୍ଟି ଦେବା। ଆଉ କିଛି ସମୟ ଅପେକ୍ଷା କରିବା। କିଛି ସମୟ ଅପେକ୍ଷା କଲା ପରେ ଆଉ ଟିକେ ଲୁଣ ପକାଇଦେବା। ଯେହେତୁ ଆମେ ମସଲାରେ କମ୍ ଲୁଣ ପକାଇଥିଲେ, ଏବେ ଆମର ମଞ୍ଜି ପଡ଼ିଲା ବେଳେ ଆମ କ୍ୱାଣ୍ଟିଟି ବଢ଼ିଗଲା, ତ ସେଇ ହିସାବରେ ଆମେ ଲୁଣ ପକାଇବା। ଆମେ ମନେ ରଖିଥିବା, ଯଦି ମସଲାରେ ଆମେ ଲୁଣ ପକାଇଛେ ତ ଆମେ ଅଳ୍ପ ଟିକେ ଲୁଣ ପକାଇବା, ଯାହାଫଳରେ ଆପଣଙ୍କର ତରକାରୀ ଲୁଣିଆ ହେବନି। ତ ଆମେ ଲୁଣ ପକାଇଦେବା। ସତ କଥା, ମୋତେ ସ୍ପୁନରେ କିଛି ମସଲା ପକାଇଲେ ମୁଁ ଭାଗ ମାପ ଜାଣିପାରେନି, ତ ମୁଁ ହାତରେ ହିଁ ଲୁଣ ପକାଏ। ବହୁତ ଲୋକ ଅଛନ୍ତି ସ୍ପୁନରେ ପକାନ୍ତି, କିନ୍ତୁ ମୁଁ ସ୍ପୁନରେ କିଛି ଜାଣିପାରେନି, ତା ଭାଗ ମାପ କିଛି ଜାଣିପାରେନି। ତ ଯାହା ହେଲେ ଯେଉଁଠି ବି ଗଲେ ମୁଁ ହାତରେ ହିଁ ପକାଏ। ଏବେ ଲୁଣଟା କାହିଁକି ମୁଁ ସ୍ପୁନରେ ପକାଇଲି? କାହିଁକି ନା ଲୁଣଟା ପକାଇଲା ବେଳକୁ ଲୁଣର ଏ ମାପଟା ମୁଁ ଜାଣିଗଲିଣି ଯେ ଏତିକି ପକାଇଲେ ଠିକ୍ ହେବ। ତ ଆଉ ସବୁ ମସଲା ଡବାରେ ସବୁ ପକାଉଛନ୍ତି, ମୋ ଶାଶୁ ଯେତେବେଳେ ରୋଷେଇ କରନ୍ତି ସିଏ ସ୍ପୁନରେ ପକାଉଛନ୍ତି, ତାଙ୍କ ଅଭ୍ୟାସ ହେଇଗଲାଣି। କିନ୍ତୁ ଯେତେ ମସଲା ମୁଁ ଅଲଗା ମସଲା ଚାମଚରେ ପକାଇଲେ, ସ୍ପୁନରେ ପକାଇଲେ ମୁଁ ଜାଣିପାରୁନି। ତ ମୁଁ ସେଥିପାଇଁ ମୁଁ ହାତରେ ହିଁ ସବୁ ମସଲା ପକାଉଛି, କେବଳ ଲୁଣକୁ ଛାଡ଼ିକି। ମଝିରେ ମଝିରେ ଲୁଣ ବି ହାତରେ ପକାଇ ଦେଉଛି। ତ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇବେ, କାହିଁକିନା ଆମେ ଯେହେତୁ ଆମେ ପାଣି ଦେଇନି, ସେ ଲାଗିଯିବ ଜଲ୍ଦି। ଆମେ ତାକୁ ଲୋ ଫ୍ଲେମ୍ରେ ଟିକେ କଷେଇଦେବା। ମଝିରେ ମଝିରେ ତାକୁ କାଢ଼ିକି ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। ତ ଯେମିତି ଘୋଡ଼ା ହେଇଥିଲା ସେମିତି ତାକୁ ଘୋଡ଼େଇ ଦେଇକି କିଛି ସମୟ କଷିଦେବା। ତ ତାକୁ ଆଉ ଥରେ ଢାଙ୍କୁଣୀ କାଢ଼ିକି ଟିକେ ଘାଣ୍ଟି ଦେବା। ତ ଏବେ ଟିକେ ଜୋର ଦେଇଦେବା, ଗ୍ୟାସଟାକୁ ଟିକେ ବଢ଼େଇ ଦେବା। ବଢ଼େଇଲା ପରେ ଏ ପାଣି ଅଂଶ ଟିକେ ଟିକେ ମଲା ପରେ, ମାନେ ପାଣି ଅଂଶ ଟିକେ ଟିକେ କମିଗଲା ପରେ ପାଣି ପକାଇକି ତାକୁ ଲାଷ୍ଟ ମୋମେଣ୍ଟରେ ତାକୁ ଏଥର ଫୁଟେଇବା। ଫୁଟେଇଲା ପରେ ରେଡ଼ି ହେଇଯିବ ଆମ ତରକାରୀ। ତ ଦେଖନ୍ତୁ କେମିତି ଫୁଟୁଛି ଆମ ତରକାରୀ। ମୋତେ ବି ସତ କଥା ରୋଷେଇ ଠିକ୍ସେ ଆସେନି। ମ୍ୟାରେଜ୍ ପରେ ହିଁ ରୋଷେଇ ଟିକେ ଟିକେ ଶିଖିଲି। ସେ ଟିକେ ଟିକେ ଶିଖିଲା ଭିତରେ ଆପଣଙ୍କୁ କିଛିଟା ମୁଁ ସେୟାର କରୁଛି। ତ ଦେଖନ୍ତୁ, କଥା ହେଲା ଭିତରେ ଆମର ତରକାରୀ ଟିକେ ଲାଗିବା ପରିସ୍ଥିତିରେ, କିନ୍ତୁ ଲାଗିନାହିଁ। ଆପଣ ଆକୁ କନଷ୍ଟାଣ୍ଟ ଘାଣ୍ଟୁଥିବେ। ହାୱା ଜୋରରେ ଗ୍ୟାସ୍ ବଢ଼େଇଲା ପରେ ଆକୁ କନଷ୍ଟାଣ୍ଟ ଘାଣ୍ଟୁଥିବେ, ଆକୁ ଘୋଡ଼େଇବେନି, ନହେଲେ ତଳୁ ସିଓ ଲାଗିଯିବ। ଏଇଟା ମୋର ପତଳା କଡ଼େଇଟା, ତ ସେଥିପାଇଁ ବେଶୀ ଜଲ୍ଦି ଆମର ତଳେ ଟିକେ ଲାଗିଯାଉଛି। ଲାଗିନି, ମାନେ ଲାଗିବା ପରିସ୍ଥିତିରେ ହେଇଯାଉଛି। ଟିକେ ଅନ୍ୟମନସ୍କ ହେଲେ ମାନେ ଲାଗିଯିବ, ଯେହେତୁ ଆମର ପତଳା କଡ଼େଇ ହେଲାଣି। ତ ଆମେ କ'ଣ କରିବା ନା, ଯେଉଁ ଫାଳେ ଚିରା ହେଇଥିବା ଲଙ୍କାକୁ ରଖିଥିଲି, କଞ୍ଚା ଲଙ୍କାକୁ, ତାକୁ ଏବେ ଛାଡ଼ିଦେବା, ଏବେ ପକାଇଦେବା। ତ ଦେଖନ୍ତୁ, ତାକୁ ଟିକେ ମୁଁ ମଝିରୁ ଚିରି ଦେଇଥିଲି, ତ ଆପଣଙ୍କୁ ସେୟା କହିଦେଉଛି। ଏବେ ପକାଇକି ଟିକେ କଞ୍ଚା ଲଙ୍କାକୁ ତାକୁ ଟିକେ ତାକୁ କଷେଇଦେବା, ଯେ ତା ଫ୍ଲେଭରଟା ଟିକେ ବେଶୀ ଭଲ ଲାଗିବ।
ବାରମ୍ବାର କହୁଛି, ଯେତିକି ଆପଣ ରାଗ ଖାଆନ୍ତି ସେତିକି ହିସାବରେ ନେବେ କି ଏତିକି ପକାଇଦେଲା ମୁଁ ସେତିକି ପକାଇଲେ ହେଇଯିବ ନା, ସେଇଟା ଭୁଲ। ଆପଣ ଯଦି କମ୍ ରାଗ ଖାଆନ୍ତି ତାହେଲେ ଚିଲି ପାଉଡ଼ର କମ୍ ନେବେ, ତା ସହିତ ଲଙ୍କା ଆଡ଼୍ କରିପାରିବେ। ଆଉ ଆପଣ ଯଦି ରାଗ ଖାଉଛନ୍ତି ତ ଲଙ୍କା ଗୁଣ୍ଡକୁ ଯେମିତି ନେବା କଥା ନେବେ, ଦେନ୍ ଆମ କଞ୍ଚା ଲଙ୍କା ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କ୍ୱାଣ୍ଟିଟି ନେଇକି ଯିଏ ଯେତିକି ଜିନିଷ ରଖିଛି ସେଇ ହିସାବରେ ମସଲା ହୋଇଥାଏ। ତ ମୁଁ ଯେତିକି ହିସାବରେ ଆଣିଥିଲି ମୁଁ ସେତିକି ସେଇ ହିସାବରେ ଆପଣଙ୍କୁ କଲି। ମୁଁ ଖାଲି ମେଥଡ଼ଟା ଶିଖାଉଥିଲି କି ମୁଁ କେଉଁ ଟାଇପ୍ର ମେଥଡ଼ରେ କଲେ, ମୁଁ ସେଇଟା ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି। ତ ଏବେ ଟିକେ ଜୋର ଦେଇଦେବା। ଆଉ ପେସେନ୍ସଟା ହିଁ, ମାନେ ଏତେ ଜୋର ବାସ୍ନାଟା ଆସିଲାଣି ଯେ ମୋତେ ଖାଇବାକୁ ଇଚ୍ଛା ହେଲାଣି। ମୁଁ କରିଛି ବୋଲି କହୁନି, ମୋତେ ସିରିୟସଲି ବାସ୍ନା ହେଉଛି। ତ ଏବେ ପାଣି ଦେଇଦେବା ଲାଷ୍ଟ ମୋମେଣ୍ଟ। ମୁଁ ଗୋଟେ ଗ୍ଲାସ୍ ପୁରା ଫୁଲ୍ ନେଇଥିଲି, ଏଇ ଗ୍ଲାସ୍ରେ ନେଇଥିଲି ଦେଖନ୍ତୁ। ତ ଏଇ ଗ୍ଲାସ୍ରେ ମୁଁ ଏତିକି ପକେଇଛି, ଏତିକି ପକେଇଛି। ତ ଯେହେତୁ ଏତେ ଜାଣିଛି ଏତେ ତଡ଼କା ପାଣି ହୁଏନି, କିନ୍ତୁ ଯେହେତୁ ଆମେ ଫୁଟିବ, ଟିକେ ଫୁଟିବ, ସେଥିପାଇଁ ମୁଁ ଟିକେ ଅଧିକ ପାଣି ନେଇଛି। ମୋବାଇଲରେ କଲର୍ ଦେଖାଯାଉନି କ୍ଲିଅର୍, ଓରିଜିନାଲ୍ ବହୁତ ଭଲ କଲର୍ ଆସିଛି। ତ କ'ଣ କରିବା ଆଉ। ଫୁଟୁଛି, ଫୁଟୁଛି, ଫୁଟୁଛି। ପାଣିଟା ପକେଇଥିଲେ ଯେଉଁ ଫୁଟୁଛି, ଫୁଟେଇଲା ପାଣିଟା ଫୁଟିଲା ପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟାକୁ ଲଗେଇବା। ଦେନ୍ ସେ ତା ଆପେ ଆପେ କଷି ହେଉଥିବ। ଫୁଟୁଛି ଦେଖନ୍ତୁ। ମୁଁ ଜାଣିଛି ଭିଡ଼ିଓରେ ବହୁତ ସାରା ମିଷ୍ଟେକ୍ ଥିବ, ତ ମାଫ କରିଦେବେ। ନେକ୍ସଟ ଟାଇମ୍ ଏମିତି ହେବନି। ଯେହେତୁ ନୂଆ ନୂଆ କରୁଛି ତ ଟିକେ ବହୁତ ସାରା ମିଷ୍ଟେକ୍ ହେବ, ଟିକେ ନୁହଁ ବହୁତ ସାରା ମିଷ୍ଟେକ୍ ହେବ। ତ ମୁଁ ନିଜେ ଜାଣିପାରୁଛି ବି ମୋର ମିଷ୍ଟେକ୍ ଟିକେ ରହୁଛି, ଏଡ଼ିଟିଂ ବି କରି ଆସୁନି, କିନ୍ତୁ ଟ୍ରାଏ କରୁଛି, କୋସିସ୍। ତମେ ଲୋ ଫ୍ଲେମ୍ କରିଦେଇକି ତାକୁ ଟିକେ ସେ ଫୁଟି, ଲୋ ଫ୍ଲେମ୍ରେ କରି ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇଲା ଭିତରେ ମସଲା ଆମର ହେଇଯିବ। କାଢ଼ିବା। ମଝିରେ ମଝିରେ ତାକୁ ମୁଁ ଘାଣ୍ଟିଥିଲି, ନ ଘାଣ୍ଟିଲେ ହେବନି। ଆପଣ ତାକୁ ମଝିରେ ମଝିରେ ତାକୁ ସେମିତି ଘାଣ୍ଟି ଦେଉଥିବେ। ଦେଖନ୍ତୁ, ଆମର ତଡ଼କା ଏବେ ରେଡ଼ି ହେଇଗଲାଣି। ମୁଁ ମଝିରେ ମଝିରେ ଘାଣ୍ଟିଥିଲି, ମୁଁ ଆପଣଙ୍କୁ ବାରମ୍ବାର ଦେଖେଇ ନଥିଲି, ସ୍କିପ୍ କରିଦେଇଛି, କିନ୍ତୁ ଆପଣ ମଝିରେ ମଝିରେ ତାକୁ ଘାଣ୍ଟୁଥିବେ। ଦେଖନ୍ତୁ, ତଡ଼କା ଆମର ହେଇଗଲାଣି ଅଲରେଡ଼ି। ତଡ଼କାକୁ ନାନ୍ କି ରୁଟି କି ପରଟା ବେଷ୍ଟ ମୋ ମତେ ତଡ଼କାକୁ ପୁରୀ, ଦେନ୍ ଆମ ନାନ୍ ବହୁତ ଭଲ ଲାଗେ। ବଟର୍ ନାନ୍ ସହିତ ତଡ଼କା ବହୁତ ଭଲ ଲାଗେ। ଦେଖନ୍ତୁ, ତ ଆମେ ଟିକେ ଏବେ ଗରମ ମସଲା ପକାଇଦେବା। ଦେଖନ୍ତୁ, ରେଡ଼ି ପୁରା ଆମ ତଡ଼କା। ମୋ ତଡ଼କା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ like and share and comment ନିଶ୍ଚିନ୍ତ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣ ନିଜେ ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ କ'ଣ